ଶେଷ ପର୍ଯ୍ୟାୟରେ ବି ରକ୍ତମୁଖା ବିଜେଡି। ହାରିବା ଭୟରେ ହାଣୁଛି କି ଶାସକ ଦଳ? ସାଲେପୁରରୁ ଆସିଲା ରାଜନୈତିକ ହିଂସାର ରକ୍ତାକ୍ତ ଚିତ୍ର। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଜେଣ୍ଟ ଓ ସମର୍ଥକଙ୍କୁ ମରଣାନ୍ତକ ଆକ୍ରମଣ। ପନିକିରେ ହାଣିଲେ, ଠେଙ୍ଗାରେ ପିଟିଲେ। ରାଜନୈତିକ ରକ୍ତଛିଟାରୁ ବର୍ତ୍ତି ପାରିଲାନି ରାଜ୍ୟର କୌଣସି ବି ପର୍ଯ୍ୟାୟ ଭୋଟ। ସବୁ ପର୍ଯ୍ୟାୟରେ ବୁଥ ରିଗିଂ, ଗଣ୍ଡଗୋଳ, ମାରପିଟର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଚତୁର୍ଥ ପର୍ଯ୍ୟାୟରେ ଟପିଲା ରାଜନୈତିକ ହିଂସାର ସବୁ ସୀମା। ଏ ହେଉଛି କଟକ ଜିଲ୍ଲା ସାଲେପୁର ମେଡିକାଲର ଦୃଶ୍ୟ, ଯେଉଁଠି ଚିକିତ୍ସିତ ହେଉଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଜେଣ୍ଟ ଓ ତାଙ୍କ ସମର୍ଥକ, ଯେଉଁମାନେ ବିଜେଡି କର୍ମୀଙ୍କ ଦ୍ୱାରା ହୋଇଛନ୍ତି ମରଣାନ୍ତକ ଆକ୍ରମଣର ଶିକାର। କେନ୍ଦ୍ରାପଡ଼ା ଲୋକସଭା ଅଧୀନ ସାଲେପୁର ମାଳ ଶାସନର 184 ଓ 185 ବୁଥରେ ନିର୍ବାଚନୀ ହିଂସା। ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଜେଣ୍ଟ ଓ 3 ସମର୍ଥକଙ୍କୁ ବିଜେଡି କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀମାନେ ବିଜେପି ଏଜେଣ୍ଟ ଓ କର୍ମୀଙ୍କୁ ପନିକିରେ ହାଣିବା ସହ ଠେଙ୍ଗାରେ ପିଟିଥିବା ଅଭିଯୋଗ ହୋଇଛି। ପରେ ସମସ୍ତ ଆହତଙ୍କୁ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଭାଇ ଆମର ସଞ୍ଜୟ ଭାଇ ଅଛନ୍ତି ଏଜେଣ୍ଟ, ବୁଥ ଏଜେଣ୍ଟ। ସିଏ ଯାଇକି ସେଠି ଆମେ ଯେତେବେଳେ ପଚରାଉଚରା କଲୁ, ଭାଇ ବୁଥ କାହିଁ କ୍ୟାପଚର କରୁଛ, କ'ଣ କରୁଛ? ଆମେ ବୁଥ ଭିତରୁ ଜଷ୍ଟ ପାଖରେ ଠିଆ ହେଇଛୁ, ଆମକୁ ଧକ୍କା ମାରି ବୁଥ ଭିତରକୁ ପୁରେଇ ଦେଲେ, ଗେଟ୍ ଦେଇଦେଲେ। ଗେଟ୍ ଦେଇଦେଇକି ଆମକୁ ଗରାଣେ ବାଡ଼େଇଲେ। ଥାନା ଷ୍ଟାଫ୍ ସେଠି ଠିଆ ହେଇଥାନ୍ତେ, ଥାନାବାଲା କହୁଛନ୍ତି ଆମେ କିଛି ଏଠି କରିପାରିବୁନି। ଆଉ ରମେଶ ଜେନା ଏଠି ବିଜେଡ଼ିର ଗୁଣ୍ଡା ସାଜିକି ଲୋକଙ୍କୁ 300ରୁ 400 ଲୋକଙ୍କୁ ଲଗେଇକି କହୁଛି ଏଠୁ ଯିବ ନହେଲେ ଗୋଟି ଗୋଟି କରି ହାଣିବି। ଆଉ ମୁଁ ସେଠି ନିଜକୁ କଣ୍ଟ୍ରୋଲ କରି ଦୌଡ଼ିକି ଆସିଲା ଭିତରେ ପଛରୁ ମୋତେ ପନିକିରେ ହାଣିଲେ। ଭାଇ ଟୋଟାଲ ଆମେ 3 ଜଣ ଇଞ୍ଜର୍ଡ, 5 ଜଣ ଇଞ୍ଜର୍ଡ ହେଇଛନ୍ତି। 2 ଜଣ ଦୌଡ଼ି ଦୌଡ଼ି ପଳେଇଛନ୍ତି, କେଉଁଠି ଅଛନ୍ତି ଏବେ ଖୋଜ ଖବର ମିଳୁନି। 3 ଜଣ ମେଡ଼ିକାଲରେ ଅଛନ୍ତି।
ଯେତେବେଳେ ମୋତେ ଖବର ଆସିଲା କି ସେଠିକାର ରମେଶ ଜେନା ନାମକ ଗୋଟେ ବ୍ୟକ୍ତି ସେ ଗୁଣ୍ଡାଗିରି କରୁଛି ଆଉ ପୁରା ବୁଥକୁ କ୍ୟାପଚର କରି ରଖିଛି, ଆମେ ଏ ଖବର ପାଇ ଯେତେବେଳେ ସେ ପାଖରେ ପହଞ୍ଚିଲୁ, ବୁଥ ଭିତରକୁ ମୁଁ ଏଣ୍ଟ୍ରି କରିଛି, ସେଇ ସମୟରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଏକାଠି କରି ଆମ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କଲା। ସେଠି ପନିକି, ବାଡ଼ି, ଠେଙ୍ଗା ଯାହା ସବୁ ଧରିକି ଆମେ ଆଜ୍ଞା ତାଙ୍କଠୁ ଗୋଟେ ପନିକି ଛଡ଼େଇକି ଆଣିଲୁ। ଆମକୁ ଆଜ୍ଞା ପୁରା ମରଣାତ୍ମକ ଆକ୍ରମଣ କଲେ। ମୁଁ ଆପଣମାନଙ୍କ ଥ୍ରୁରେ ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ସେଇ ଯେଉଁ ବୁଥ ଆମର କ୍ୟାପଚର କରିଛନ୍ତି ସେ ବୁଥରେ ଆଉ ଥରେ ରିପୋଲ୍ କରିବା ପାଇଁ। ରମେଶ ଜେନା ଆଉ ସେଠିକାର ବିଜେଡ଼ିର ସବୁ ଗୁଣ୍ଡା, ଯେ ଶତାଧିକ ବିଜେଡ଼ିର ଗୁଣ୍ଡା ଆଜ୍ଞା। ଆମେ ଥିଲୁ 5 ଜଣ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ଡିସ୍କସନ୍ କରିବାକୁ ଯାଇଥିଲୁ ଯେ କାହିଁକି ଆପଣମାନେ ଏମିତି ଭିଡ଼ ହେଇକି ଏଠି ଆପଣ ବୁଥଟାକୁ କ୍ୟାପଚର କରିଛନ୍ତି। ସେମାନେ ଆଉ କୌଣସି କଥା ଶୁଣିଲେ ନାହିଁ। ଆପଣ କିଏ କେଉଁଠୁ ଆସିଛନ୍ତି କହି ମୋତେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ମୁଁ ତାଙ୍କୁ କାଗଜ ଦେଖେଇଲି, ଆଜ୍ଞା ମୁଁ ହେଉଛି ଅରିନ୍ଦମ ରାୟଙ୍କର ଏଜେଣ୍ଟ, ଇଲେକ୍ସନ ଏଜେଣ୍ଟ, ମୋତେ ଅଥରାଇଜେସନ୍ ଅଛି।
ସେପଟେ ଏହି ଘଟଣାକୁ ନେଇ ବୁଥରେ ଉତ୍ତେଜନା ଦେଖାଦେଇଛି। ପୁଲିସ ଥିବା ସତ୍ତ୍ୱେ କିଭଳି ଏ ପରିସ୍ଥିତି ଉପୁଜିଲା ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଲେପୁର ବିଧାନସଭା ପ୍ରାର୍ଥୀ ଅରିନ୍ଦମ ରାୟ କହିଛନ୍ତି, ମୋ ଏଜେଣ୍ଟକୁ ମରଣାନ୍ତକ ଆକ୍ରମଣ ହୋଇଛି। 184 ଓ 185 ନମ୍ବର ବୁଥରେ ବିଜେଡି କର୍ମୀ ବୁଥ କ୍ୟାପଚର କରୁଥିବା ମୋ ଏଜେଣ୍ଟ ଖବର ପାଇଥିଲେ। ଏନେଇ ସେ ବୁଥକୁ ଯାଇଥିଲେ। ଏହି ସମୟରେ ବିଜେଡିର କର୍ମୀ ରମେଶ ଜେନା ଓ କିଛି କର୍ମୀ ତାଙ୍କୁ ଧକ୍କା ମାରି ବୁଥ ବାହାରକୁ ବାହାର କରିଦେଇଥିଲେ। ପରେ ସେ ମୋର ଏଜେଣ୍ଟ ବୋଲି ଚିରକୁଟି ଦେଖାଇବାରୁ ତାକୁ ଚିରି ଦେଇଥିଲେ। ତାପରେ ବିଜେଡିର କର୍ମୀମାନେ ଠେଙ୍ଗା, ବାଡ଼ି ଓ ପନିକିରେ ମୋ ଏଜେଣ୍ଟ ସହ କିଛି କର୍ମୀଙ୍କୁ ଆକ୍ରମଣ କରିଥିଲେ। ସେମାନେ ଜୀବନ ବଞ୍ଚାଇ ସେଠାରୁ ପଳାଇ ଆସିଥିଲେ। ପୁଲିସ ପ୍ରଶାସନ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ସାଲେପୁରବାସୀ ଅନ୍ୟାୟ ବିରୋଧରେ ସ୍ୱର ଉଠାନ୍ତୁ ବୋଲି ଅରିନ୍ଦମ କହିଛନ୍ତି। ତେବେ ଏନେଇ ପୋଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ଟାଙ୍ଗୀ ସାଲେପୁରବାସୀଙ୍କୁ କହିବାକୁ ଚାହୁଁଛି, ୟାର ଦୃଢ଼ ଜବାବ ଆପଣମାନେ ଦିଅନ୍ତୁ। ଏଇ ଯେଉଁ ଗୁଣ୍ଡାରାଜ ଚଲେଇଛନ୍ତି ବିଜୁ ଜନତା ଦଳର ଲୋକ, ଆମର ଇଲେକ୍ସନ ଏଜେଣ୍ଟ ହେଉଛନ୍ତି ଯାହା ପାଖରେ ସେ ମୋ ରିପ୍ରେଜେଣ୍ଟେଟିଭ। ମୁଁ ଯୋଉଠି ନ ଯାଇପାରିବି ସେ ସେଇଠି ଯିବେ, ମୁଁ ଯୋଉଠି ସାଇନ୍ ନ କରିପାରିବି ସେ ସେଇଠି ସାଇନ୍ କରିବେ। ସେ ଯେତେବେଳେ ଖବର ପାଇକି ଗଲେ, 184, 85 booth capturing ହେଇଛି। ରମେଶ ଜେନା ନାମକ ଜଣେ ବ୍ୟକ୍ତି, ଯିଏକି ବିଜୁ ଜନତା ଦଳର ପୂର୍ବତନ ଜଣେ ବୋଧେ ଚେୟାରମ୍ୟାନ୍ ଥିଲେ ସେ ଅଞ୍ଚଳର, ସେ ବୁଥ କ୍ୟାପଚର କରିକି ପାଖାପାଖି 150ରୁ 200 ଲୋକ ତା ଭିତରେ ପୂରେଇକି ଜବରଦସ୍ତି ହାତ ନେଇକି ଶଙ୍ଖ ଚିହ୍ନରେ ଭୋଟ ଦିଆ କରୁଛନ୍ତି। ଇଏ ଯେତେବେଳେ ଗଲେ, ଅବଜେକ୍ସନ କଲେ, ୟାଙ୍କୁ ଆଗେ ଧକ୍କା ତଣ୍ଟିଆ ମାରିକି ତା ଭିତରୁ ବାହାର କଲେ। ଇଏ ଯେତେବେଳେ ତାଙ୍କର ଇଲେକ୍ସନ ଏଜେଣ୍ଟର ଆଇଡିଟା ଦେଖେଇଲେ ଯେ ଆଜ୍ଞା ମୋର ଅଛି ପରମିଶନ, ମୁଁ ଯାଇପାରିବି, ତାକୁ ଧରିକି ତାକୁ ଚିରିକି ଫୋପାଡ଼ି ଦେଲେ ଏବଂ ବାହାରକୁ ବାହାରିଲା ପରେ ସେଠି ପନିକି, ବାଉଁଶ, ଗୋଇଠା, ଲାଥ ମାରିକି ତିନି ଜଣକୁ ମାରିବା ଉଦ୍ୟମ କରୁଛନ୍ତି, ଜୀବନରେ ମାରିଦେବାକୁ ପ୍ରୟାସ କରୁଛନ୍ତି। ଅଭିଷେକ ଯୋଉ ପିଲାଟି, ତା ମୁଣ୍ଡଟା ଏଇଠୁ ହାଣି ଦେଇଛନ୍ତି ପନିକରେ, ଏଇଠୁ ପୁରା କଟି ଯାଇଛି ତା ମୁଣ୍ଡ। ଆମର ଯୋଉ ଏଜେଣ୍ଟ ଅଛନ୍ତି, ତାଙ୍କ ମୁଣ୍ଡ ଏଇଠି ମେଲା କରିଦେଇଛନ୍ତି ମାରିକି ଏବଂ ସେମାନେ ତାଙ୍କ ପ୍ରାଣ ବଞ୍ଚେଇକି, ଅଭିଷେକ ସେଠି ବେହୋସ ହେଇଗଲା, ତାକୁ ଯାଇକି ଆମେ ଉଠେଇକି ଆଣିଲୁ ସେଠୁ ଏବଂ ସେଠି ଜୀବନ ବଞ୍ଚେଇକି ଏମାନେ ସବୁ ପଳେଇ ଆସିଲେ। ମୁଁ ଟାଙ୍ଗୀ ସାଲେପୁରବାସୀଙ୍କୁ କହୁଛି, ଅନୁରୋଧ କରୁଛି ହାତ ଯୋଡ଼ିକି ଯେ ଆପଣ ଏ ଅନ୍ୟାୟର ଜବାବ ଦିଅନ୍ତୁ, ଏ ଅନ୍ୟାୟର ଜବାବ ଦିଅନ୍ତୁ। ୟାର ଜବାବ ଆପଣମାନେ ଦେବେ। ଏ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ମୋର ଏହା ଅନୁରୋଧ। ଆଉ ମୁଁ ପୁଲିସ ପ୍ରଶାସନକୁ ବି କହୁଛି, ଆପଣମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ୟା ବିରୁଦ୍ଧରେ। ଏ ଅନ୍ୟାୟ ସହିବୁ ନାହିଁ ଆମେ। ଯଦି ଦୃଢ଼ ଆପଣ କାର୍ଯ୍ୟାନୁଷ୍ଠାନ ନ କରିବେ, ୟାର ନିଶ୍ଚିତ ଭାବରେ ଏଟା ଆଗାମୀ ଦିନରେ ଏଟା ବହୁତ ବଡ଼ ରୂପ ନେବ।
ଏଠାରେ ପ୍ରଶ୍ନ, କାହିଁକି ସବୁ ପର୍ଯ୍ୟାୟରେ ନିର୍ବାଚନୀ ହିଂସାକୁ ନେଇ ବିଜେଡି ବିରୋଧରେ ଆସୁଛି ସାଂଘାତିକ ଅଭିଯୋଗ? Bureau report, Odisha reporter.